ଚତୁର୍ଭୁଜର ଚାରି କୋଣର ପରିମାଣ କହିଲେ ଆମେ ଚତୁର୍ଭୁଜର ଅନ୍ତଃସ୍ଥ କୋଣ ଗୁଡ଼ିକର ପରିମାଣକୁ ବୁଝିବା ଏବଂ ଚତୁର୍ଭୁଜ କହିଲେ ଉତ୍ତଳ ଚତୁର୍ଭୁଜକୁ ବୁଝିବା। ପ୍ରଦର୍ଶିତ ଚିତ୍ରରେ ଦେଖ, ଚତୁର୍ଭୁଜଟିର ଚାରିଟି କୋଣ ଏ, ବି, ସି ଏବଂ ଡି। ଆମକୁ ପ୍ରମାଣ କରିବାକୁ ଅଛି ଏହି କୋଣମାନଙ୍କର ପରିମାଣ ସମଷ୍ଟି 360 ଡିଗ୍ରୀ। ପ୍ରମାଣ କରିବା ଏ କୋଣର ପରିମାଣ ଯୋଗ ବି କୋଣର ପରିମାଣ ଯୋଗ ସି କୋଣର ପରିମାଣ ଯୋଗ ଡି କୋଣର ପରିମାଣ 360 ଡିଗ୍ରୀ। ଏହାକୁ ଆମେ କିପରି ପ୍ରମାଣ କରିପାରିବା? ତ ମନେ ପକାଅ, ଗୋଟେ ତ୍ରିଭୁଜରେ ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଏହି ତଥ୍ୟ ଆମେ ବ୍ୟବହାର କରିପାରିବା କି? ଚିନ୍ତା କର। ଦେଖ, ଆମେ ଯେକୌଣସି ଗୋଟିଏ କର୍ଣ୍ଣ ଯଦି ଅଙ୍କନ କରିବା, ଚତୁର୍ଭୁଜଟି ଦୁଇଟି ତ୍ରିଭୁଜରେ ବିଭକ୍ତ ହୋଇଯିବ। ପ୍ରତ୍ୟେକ ତ୍ରିଭୁଜରେ କୋଣତ୍ରୟ ପରିମାଣ ସମଷ୍ଟି 180 ଡିଗ୍ରୀ। ଏହାକୁ ଆମେ ବାହାର କରିପାରିବା। ବର୍ତ୍ତମାନ ଆମେ ପ୍ରମାଣ ପାଇଁ ଦୁଇଟି କର୍ଣ୍ଣ ଅଙ୍କନ କରିବା। ଆମେ ଅଙ୍କନ କଲେ ଦୁଇଟି କର୍ଣ୍ଣ। ବର୍ତ୍ତମାନ ଦେଖ, ଏ ବି ଡି ତ୍ରିଭୁଜ, ତ୍ରିଭୁଜ ଏ ବି ଡି ରେ ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ, ସେଗୁଡ଼ିକୁ ଆମେ ଲେଖିଦେବା। ଏ କୋଣର ପରିମାଣ ଯୋଗ ଏ ବି ଡି କୋଣର ପରିମାଣ ଯୋଗ ଏ ଡି ବି କୋଣର ପରିମାଣ 180 ଡିଗ୍ରୀ। ଆଉ ଗୋଟେ ସମ୍ବନ୍ଧ, ପ୍ରଥମ ସମ୍ବନ୍ଧ ଚିହ୍ନଟ କରିଦେଲେ। ଠିକ୍ ସେହିପରି ତ୍ରିଭୁଜ ବି ସି ଡିରେ ସି କୋଣର ପରିମାଣ ଯୋଗ ସି ବି ଡି କୋଣର ପରିମାଣ ଯୋଗ ସି ଡି ବି କୋଣର ପରିମାଣ, ଏହା ମଧ୍ୟ 180 ଡିଗ୍ରୀ। ଏହା ଦ୍ୱିତୀୟ ସମ୍ବନ୍ଧ। ବର୍ତ୍ତମାନ ଦେଖ, ଏହି ଛଅଟି କୋଣର ପରିମାଣ ସମଷ୍ଟି ଆମେ ଯଦି ନେବା, ଆମେ ଚତୁର୍ଭୁଜର କୋଣ ଗୁଡ଼ିକ ପାଇବା, ଚତୁର୍ଭୁଜର କୋଣମାନଙ୍କର ପରିମାଣ ସମଷ୍ଟି ପାଇବା। ତେଣୁ ବର୍ତ୍ତମାନ ଆମେ ଏଇ କୋଣମାନଙ୍କର ପରିମାଣର ସମଷ୍ଟି ନିର୍ଣ୍ଣୟ କରିବା। ଆମେ ଲେଖିବା ଏ କୋଣର ପରିମାଣ ଯୋଗ ସି କୋଣର ପରିମାଣ ଯୋଗ ଏ ବି ଡି କୋଣର ପରିମାଣ, ଏ ବି ଡି କୋଣର ପରିମାଣ ଯୋଗ ସି ବି ଡି କୋଣର ପରିମାଣ, ସି ବି ଡି କୋଣର ପରିମାଣ ଯୋଗ ଏ ଡି ବି କୋଣର ପରିମାଣ, ଏ ଡି ବି କୋଣର ପରିମାଣ ଯୋଗ ସି ଡି ବି କୋଣର ପରିମାଣ ଯୋଗ ସି ଡି ବି କୋଣର ପରିମାଣ ସମାନଟା କେତେ ହେବ? ଏଟା ମଧ୍ୟ 180 ଡିଗ୍ରୀ ଯୋଗ 180 ଡିଗ୍ରୀ ସମାନ 360 ଡିଗ୍ରୀ। ବର୍ତ୍ତମାନ ଦେଖ, ଏ ବି ଡି କୋଣର ପରିମାଣ ଏବଂ ସି ବି ଡି କୋଣର ପରିମାଣ ବଦଳରେ ଆମେ ଲେଖିବା ଏ ବି ସି କୋଣର ପରିମାଣ ଏବଂ ଠିକ୍ ସେପରି ADB କୋଣର ପରିମାଣ ଏବଂ CDB କୋଣର ପରିମାଣ ବଦଳରେ ଆମେ ଲେଖିବା ADC କୋଣ। ଏହାକୁ ଆମେ ଲେଖିଦେବା ଏ କୋଣର ପରିମାଣ ଯୋଗ ସି କୋଣର ପରିମାଣ ଯୋଗ ABD ଏବଂ CBD ଏ ଦୁଇ କୋଣର ପରିମାଣ ବଦଳରେ ଆମେ ଲେଖିବା ଏଠାରେ ABC କୋଣର ପରିମାଣ ଯୋଗ ଏ ଦୁଇ କୋଣର ପରିମାଣ ବଦଳରେ ଆମେ ଲେଖିବା ADC କୋଣର ପରିମାଣ। ଏହା ହେବ 360 ଡିଗ୍ରୀ। ବର୍ତ୍ତମାନ ଏଇ ଧାଡ଼ିଟି ଦେଖ, ଆମେ ଏଠାରେ ଯାହା ଲେଖିଛେ ଏଗୁଡ଼ିକ ABCD ଚତୁର୍ଭୁଜର କୋଣମାନଙ୍କର ପରିମାଣ ସମଷ୍ଟି, ଯାହା 360 ଡିଗ୍ରୀ। ଏହାକୁ ଆଉ ଥରେ ଆମେ ଟିକେ ସଜାଇ ଲେଖିଦେବା। ଏଠାରେ ଏ କୋଣର ପରିମାଣ ଯୋଗ ABC କୋଣର ପରିମାଣ ବଦଳରେ ଆମେ ଯେହେତୁ ସଂକ୍ଷିପ୍ତ ନାମ ଏଠାରେ ଆମେ ଲେଖିଛୁ ଏ, ଆମେ ଚତୁର୍ଭୁଜରେ ABC କୋଣଟି ହେଉଛି ବି କୋଣ ଯୋଗ ଏହି ସି କୋଣକୁ ଲେଖିବା ଯୋଗ ADC କୋଣ ବଦଳରେ ଚତୁର୍ଭୁଜରେ ତାର ସଂକ୍ଷିପ୍ତ ନାମ ଆମେ ଲେଖିବା ଶୀର୍ଷବିନ୍ଦୁର ନାମ ଅନୁସାରେ ADC ବଦଳରେ ଡି କୋଣ ପରିମାଣ, ଏହା 360 ଡିଗ୍ରୀ। ଆମକୁ ଯେଉଁ ଉକ୍ତିକୁ ପ୍ରମାଣ କରିବାକୁ ଅଛି ଆମେ ସେ ଉକ୍ତିରେ ପହଞ୍ଚିଲେ, ତେଣୁ ଆମର ପ୍ରମାଣଟି ଏଠି ଶେଷ ହେଲା। ଏ ପ୍ରମାଣଟି ଏକ ସରଳ ପ୍ରମାଣ, ଜଟିଳ ପ୍ରମାଣ ନୁହେଁ। ତୁମେ କିପରି ପ୍ରମାଣ କରାଯାଉଛି, ତୁମେ କିପରି ଉପସ୍ଥାପନ କରିବ ପ୍ରଥମେ ଚିନ୍ତା କରିବ, ତାପରେ ଭଲ ଭାବେ ଚିନ୍ତା କଲା ପରେ ତୁମର ଭାବନାକୁ ଶୃଙ୍ଖଳିତ ଭାବରେ ଲିଖିତ ରୂପରେ ପ୍ରକାଶ କରିବ। ଏହା ହେବ ତୁମର ଯୁକ୍ତିମୂଳକ ପ୍ରମାଣ। ଆଜି କ୍ଲାସ୍ରେ ଆମେ ଏତିକି ପଢ଼ିବା।